ମୋ ନାଁ କବିତା ସାହୁ, ଆଟ୍ ପୋଷ୍ଟ PS Gania. ମୁଁ ଭାରତ ମୁକ୍ତି ମୋର୍ଚ୍ଚା ଷ୍ଟେଟ୍ ସଂଯୋଜିକା ଏବଂ ଜିଲ୍ଲା ସଭାପତି ଦାୟିତ୍ୱରେ କାମ କରୁଛି।
ଆଜି ନୟାଗଡ଼ ଜେଲ୍ ଭରା ଆନ୍ଦୋଳନ ହେଇଛି, ଆପଣ ଦାବି ମଧ୍ୟ ଦେଇଛନ୍ତି, କ'ଣ କ'ଣ ସବୁ ଦାବି ରଖିଛନ୍ତି?
ଆଜ୍ଞା, ଆମର ତିନିଟା ପଏଣ୍ଟକୁ ନେଇକି ଦାବି ରଖିଛୁ। ଗୋଟେ ହେଉଛି EVM ହଟେଇବା ପାଇଁ। EVMରେ ଆଜ୍ଞା ବହୁତ ଗୁଡ଼ାଏ ଗଡ଼ବଡ଼ି ହେଉଛି, ଆଉ ସେଇ EVMକୁ ହଟେଇ କେମିତି ବାଲାଟ ପେପର ଲାଗୁ କଲେ ଭଲ ହେବ, ତେଣୁ EVM ବିରୋଧରେ ଦିଆହେଇଛି। 2 ନମ୍ବର ପଏଣ୍ଟ ହେଉଛି OBC ମାନଙ୍କ ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ଦିଆଯାଇଛି। ଆଉ 3 ନମ୍ବର ପଏଣ୍ଟ ହେଉଛି ଆମର ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ଅପମାନ କରାଗଲା, ତେଣୁ ଆମ ମହାପୁରୁଷମାନଙ୍କୁ କେମିତି ଆଗକୁ ଅପମାନିତ ନ କରାଯିବ, ସେଇଥିପାଇଁ ଆନ୍ଦୋଳନ କରାଯାଉଛି।
ଦିନରେ ଯଦି ଦାବି ପୂରଣ ନ ହେବ, ଆପଣ କ'ଣ କରିବେ?
ଆମେ ଏମିତି ଆଜ୍ଞା ରହିବୁ, ମାନେ ବାରମ୍ବାର ରାଲି କରିବୁ, ଆନ୍ଦୋଳନ କରିବୁ, ଆମର ଇଏ ପୁରା ହେବା ପର୍ଯ୍ୟନ୍ତ, ଆମର ଅଧିକାର ପୁରା ହେବା ପର୍ଯ୍ୟନ୍ତ।
ଠିକ୍।